ବିରୋଧୀ ଇଣ୍ଡିଆ ମେଣ୍ଟର ଅଧ୍ୟକ୍ଷ ହୋଇପାରନ୍ତି କଂଗ୍ରେସର ପୂର୍ବତନ ଅଧ୍ୟକ୍ଷା ସୋନିଆ ଗାନ୍ଧୀ। ସେହିଭଳି ବିହାର ମୁଖ୍ୟମନ୍ତ୍ରୀ ତଥା ଜେଡିୟୁ ସୁପ୍ରିମୋ ନୀତିଶ କୁମାର 11 ଜଣିଆ ସମନ୍ୱୟ କମିଟିର ଆବାହକ ହୋଇପାରନ୍ତି ବୋଲି ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା ଜୋର ଧରିଛି। ଅଗଷ୍ଟ 31 ଓ ସେପ୍ଟେମ୍ବର 1 ତାରିଖରେ ମୁମ୍ବାଇରେ ଆୟୋଜିତ ହେବାକୁ ଥିବା ବୈଠକରେ ଏହି ନିଷ୍ପତ୍ତି ନିଆଯାଇପାରେ ବୋଲି ଚର୍ଚ୍ଚା ହେଉଛି। 2024 ସାଧାରଣ ନିର୍ବାଚନରେ ବିଜେପି ନେତୃତ୍ୱାଧୀନ ଏନ୍ଡିଏ ସରକାରକୁ କିଭଳି ମୁକାବିଲା କରାଯିବ, ସେ ନେଇ ଆଗାମୀ ବୈଠକରେ ଯୋଜନା ପ୍ରସ୍ତୁତ ହେବ। ଇଣ୍ଡିଆ ମେଣ୍ଟର ସମସ୍ତ ପ୍ରମୁଖ ରାଜନୈତିକ ଦଳର ଶୀର୍ଷ ନେତା ଏବଂ କଂଗ୍ରେସ ନେତୃତ୍ୱ ନୀତିଶଙ୍କୁ ଆବାହକ କରିବା ପାଇଁ ରାଜି ଅଛନ୍ତି ବୋଲି ବିହାର ମହାମେଣ୍ଟ ପକ୍ଷରୁ ସୂଚନା ମିଳିଛି। ଏନେଇ ଆନୁଷ୍ଠାନିକ ଘୋଷଣା ଆସନ୍ତା ମୁମ୍ବାଇ ବୈଠକରେ ହେବ ବୋଲି କୁହାଯାଇଛି। ସେହିଭଳି କଂଗ୍ରେସର ବରିଷ୍ଠ ନେତାମାନେ ମଧ୍ୟ ସୋନିଆଙ୍କୁ ସମନ୍ୱୟ କମିଟିର ଅଧ୍ୟକ୍ଷା କରିବାକୁ ଆଗ୍ରହୀ ଅଛନ୍ତି। ବିରୋଧୀ ଦଳଙ୍କ ପ୍ରଥମ ବୈଠକ ପାଟନାରେ ଏବଂ ଦ୍ୱିତୀୟ ବୈଠକ ବେଙ୍ଗାଲୁରୁରେ ହୋଇଥିଲା ଏବଂ ଏହି ବୈଠକରେ ହିଁ କଂଗ୍ରେସ ସଭାପତି ମଲ୍ଲିକାର୍ଜୁନ ଖଡ଼ଗେ ଘୋଷଣା କରିଥିଲେ, ମୁମ୍ବାଇରେ ହେବାକୁ ଥିବା ଆଗାମୀ ବୈଠକରେ ସମନ୍ୱୟ କମିଟିର 11 ଜଣିଆ ସଦସ୍ୟଙ୍କୁ ନିର୍ବାଚିତ କରାଯିବ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।